Hello, welcome to my channel At Home with Silu. କାଲି ହେଉଛି ଶାମ୍ବ ଦଶମୀ ଆଉ ତା ସାଙ୍ଗରେ ନ୍ୟୁ ଇୟର୍, ଆଉ ମୁଁ ଆସିଛି ବାଲେଶ୍ୱର আমার ବାପର ବାଡ଼ି। ତାହେଲେ ଚାଲନ୍ତୁ ଦେଖିବା କାଲି ଶାମ୍ବ ଦଶମୀ ପାଇଁ ଆମ ଘରେ କ'ଣ କ'ଣ ସବୁ ପ୍ରିପାରେସନ୍ ହେଉଛି ଆଉ ନ୍ୟୁ ଇୟର୍ ମୁଁ ମୋ ଭାଇ ଆଉ ଭଉଣୀ ସହିତ କେମିତି କଟାଉଛି।
ସିଏ ବି କରିବ ଭିଡିଓ। ସିଏ ବି ଆସି ଠିଆ ହେଇଗଲା। ଏଇଟା କଣ ଚଟେଇ ଧରିକି ଚାଲି ଆସିଛି। ସେ ହାଇ।
ଏଠି ଭିଜା ହେଇଛି କାଲିକା ପାଇଁ ବିରି ଚାଉଳ। ଏଇଟା ବୁଢ଼ା ଚକୁଳି ପାଇଁ 250 ବିରିରେ ଅଧ କିଲୋ ଚାଉଳ। ଆଉ ଏଇଟା ହେଉଛି ବରା ପାଇଁ ବିରି ଭିଜା ହେଇଛି, ଆଉ ଏଇଟା ହେଲା ଚକୁଳି ପାଇଁ।
ଏଠି ବାପା ବସିକି ଛଡ଼ଉଛନ୍ତି ନଡ଼ିଆ। ଏସବୁ ହେଲା ଆମ ବାଡ଼ି ନଡ଼ିଆ। ଇଏ କିଏ? ଇଏ ହେଲା ଗେଲୁ, ମାନେ ମୋ ସାନ ଭଉଣୀ। ସେ ହାଏ। କିନ୍ତୁ ତାର ଏଇଟା +2 ଏକ୍ଜାମ୍ ସୋସାଇ ଲାଗି ସିଏ ବସିକି ପଢୁଛି ପାଠ। Bye bye. ଏଇଟା ଚାଲିଛି ଏବେ ବୁଢ଼ା ଚକୁଳି ପାଇଁ।
ବୁଢ଼ା ଚକୁଳିର ଆଣଟା ଟିକେ ବହଳିଆ ବଟା ହେଇଥାଏ, କାହିଁକି ନା ଏଥିରେ ପଡ଼ିଥାଏ ଗୁଡ଼। ଗୁଡ଼ ପଡ଼ିଲେ ସେଇଟା ଟିକେ ପାଣିଆ ହେଇଯାଇଥାଏ। କଟିମା ଏଠି ଆଣ ବାଟିବାରେ ବ୍ୟସ୍ତ।
ଇଏ ହେଲା ଚକୁଳି ଆଣ, ଏଟା ହେଲା ବରା ପାଇଁ ଆଣ, ଆଉ ଏଟା ହେଲା ବୁଢ଼ା ଚକୁଳି ଆଣ।
ଆଉ ଖାଇବୁନି?
ଏ ପେଣ୍ଟିଂଟା 2 ବର୍ଷ ତଳେ ମୁଁ କରିଥିଲି। ଏଇଟା ପୁରା ନେଲ୍ ପଲିସରେ କଲର୍ କରାହେଇଛି। ଶାମ୍ବ ଦଶମୀକୁ ବାଲେଶ୍ୱରରେ ସାତଘଡ଼ି ପୂଜା ବୋଲି କୁହନ୍ତି। ସାତଘଡ଼ିରେ ହୁଏ ଗୋଟେ ସ୍ପେଶିଆଲ ଘାଣ୍ଟ, ଆଉ ସେଥିପାଇଁ ଏବେ ପରିବା କଟା ଚାଲିଛି। କନ୍ଦମୂଳ କଣ ପାଇଁ କଟା ହଉଛି ମମି?
କନ୍ଦମୂଳ ବୁଢ଼ା ଚକୁଳିରେ ପଡ଼ିବ ପା। କନ୍ଦମୂଳ, ଅଦା କଟା ହବ ଗୁଣ୍ଡ ଗୁଣ୍ଡ।
ଆଉ ଇଏ ତା ଘାଣ୍ଟରେ ପଡ଼ିବ ସାରୁ, ବାଇଗଣ, ବିନ୍ସ। ଏଇଟା କ'ଣ? ଖମ୍ବ ଆଳୁ। ଏଟା ହେଲା ଶିମ୍ବ, ବୋଇତାଳୁ, କଦଳୀ, ମୂଳା ଆଉ କୋଳି ବି ପଡ଼ିବ। କୋଳି ବି ଆସିଛି କୋଳି।
ଦେଖନ୍ତୁ, ମୁଁ ଶାମ୍ବ ଦଶମୀ ପାଇଁ ମୂଳା ଛଡ଼ଉଛି। ଏ ଗୋଟିଏ ହିଁ କାମ କରିବି ମୁଁ ଆଜି। ଏ କାଇଁ ଥଣ୍ଡା ନାଟକ କଣ କହୁଛୁ?
ଏଇଟା ସେ ଗେଲୁର ଭଏସ୍। ସରିଲା ଆଜିର ପ୍ରିପାରେସନ୍।
ନେଇକି ରୋଷେଇ ଘରେ ରଖିଦେଇ ଯା।
Wishing you all a very happy new year ଆଉ ପବିତ୍ର ଶାମ୍ବ ଦଶମୀର ବହୁତ ସାରା ଅଭିନନ୍ଦନ। ସକାଳୁ ସକାଳୁ କ୍ଷୀରି ବସା ସରିଲାଣି, ସେଇ ଲାଗି ଏଠି ଚାଉଳ ଭଜା ଚାଲିଛି।
ମମି, କଣ ବସିଲା ମମି?
ଘାଣ୍ଟ ପାଇଁ ହାଣ୍ଡିଟା ବସିଲା।
ଘାଣ୍ଟ ପାଇଁ ଏବେ ହାଣ୍ଡି ବସିଲା। ଏଠି କ୍ଷୀରି ବି ଫୁଟୁଛି ଏବେ। କାକରା ପାଇଁ ବି ପୁର ରେଡି।
ଚାଲିଛି ୟାଙ୍କର ଫୋନ ଦେଖା ଆଉ ସୁଜି ଚକଟା। ଭଲସେ ଚକଟିବୁ। ଦେଖି ସେଟା କଣ ଫିଲ୍ମ ବି ଚାଲିଛି।
କ୍ଷୀରି ହେଇଗଲା ଏବେ ରେଡି।
ଟିକେ ବଡ ବଡ କରିକି ତା ଆଗକୁ ଟିକେ ବାହାର କରିବି। କେତେ ବଡ ତୁ କର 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 କର, କାମ କର, କାମ କାମ। ଫିଲ୍ମ ଦେଖିବି। ଫିଲ୍ମ ଦେଖିବୁ? ତୋର ଏକ୍ଜାମ ଅଛି ପରା ମାସକୁ।
ଏବେ ବୁଢ଼ା ଚକୁଳି ପାଇଁ ପ୍ରିପାରେସନ୍ ଚାଲିଛି। ଏଥିରେ ପଡ଼ିଛି ଗୁଡ଼, କାଜୁ, କିସମିସ୍, କନ୍ଦମୂଳ ଆଉ ଅଦା।
କରଡ଼ିବନି ସେମିତି ଚକୁଳି ଦେବି। ଚକୁଳିର ମଝିରେ ପୁର ଦେବାକୁ ହେଲେ ନଡ଼ିଆ ଆଉ ଗୁଡ଼କୁ ତାକୁ କିଛି ଚକଟି ଦେବେ।
ବୁଢ଼ା ଚକୁଳି ମଝିରେ ପୁର ଦେବା ପାଇଁ ନଡ଼ିଆ ଆଉ ଗୁଡ଼କୁ ଆପଣ ଖରଡ଼ିକି ବି ୟୁଜ୍ କରିପାରିବେ, ନହେଲେ ସାଦା ସିଧା ଏଇରକମ ବି ତାକୁ ଗୋଳେଇକି ୟୁଜ୍ କରିପାରିବେ।
ନା, ଆମର ଅଣଓଦିଆ ଖେଚୁଡ଼ି ନୁହଁ, ଆମ ଅଣଓଦିଆ ଖାଲି ଇଏ ସେ ଯୋଉ କ'ଣ କଦଳୀ କ୍ଷୀର, କ୍ଷୀର କଦଳୀ।
ଆମ ଗୋଟେ ବର୍ଷ କରିନଥିଲେ ନା ତ।
ସେଟା ଝିଅ ହଉଛି କି ରା ଧରି କାନ୍ଦୁଥିଲା ବୋଲି ତା ପାଇଁ ଇଏ ହେଇଥିଲା ରା ମଣ୍ଡା। ନାଇଁ, ୟାଙ୍କର ବାନ୍ତି ହଉଥିଲା ବୋଲି ମା ମାନସିକ କରିଥିଲେ ଏଇ ଯୋଉ କ୍ଷୀର କଦଳୀ ଅଣଉଦିଆ।
ସ୍ପିଚ୍ ଥେରାପି ରିଲେଟେଡ଼୍ ଭିଡ଼ିଓ ମୁଁ ଏବେ ବିଲକୁଲ ବି ପୋଷ୍ଟ କରିପାରୁନି। ଛୁଆର ସ୍କୁଲ ପାଠପଢ଼ା, ଘର କାମ, ଭିଡ଼ିଓ ବନେଇବା, ପୁଣି ତାକୁ ଏଡ଼ିଟିଂ କରିବା, ତ ମୋତେ ବିଲକୁଲ ବି ଟାଇମ୍ ହେଉନି। ବଟ୍ ବହୁତ ଜଲ୍ଦି ମୁଁ ଭିଡ଼ିଓ ପୋଷ୍ଟ କରିବି। ଏବେ ସରିଗଲା କାକରା ଗଢ଼ା। ଏବେ ଘାଣ୍ଟ ପଘରା is over. ଘାଣ୍ଟ ପୁରା ରେଡ଼ି।
କାକରା ରେଡି? ମମି, କାକରା ରେଡି? କାକରା ରେଡି।
ଏବେ ବନା ଚାଲିଛି ବୁଢ଼ା ଚକୁଳି। ପ୍ରଥମେ ତଳେ ଦିଆହେବ ଘିଅ, ତା ଉପରେ ଆମେ ଯେଉଁ ବ୍ୟାଟର ପ୍ରସ୍ତୁତ କରିଥିଲୁ ବୁଢ଼ା ଚକୁଳି ପାଇଁ ସେଟା ଦିଆହେବ, ଆଉ ତା ଉପରେ ପୁର, ଆଉ ତା ଉପରେ ଆଉ ଗୋଟେ ଲେୟାର ସେଇ ଯେଉଁ ବ୍ୟାଟର। ତାପରେ ସାଇଡ଼୍ରେ ଆଉ ଟିକେ ଘିଅ ଦେଇକି ତାକୁ ଆମେ ଢାଙ୍କିଦେବା। ବୁଢ଼ା ଚକୁଳି ଏବେ ରେଡ଼ି। ଆଉ ଏପଟେ ବସି ସେକା ବରା। ଯେବେ ବି ମୁଁ ବାଲେଶ୍ୱର ଆସେ, ମୋତେ ଲାଗେ ଟାଇମ୍ ବହୁତ ଜଲ୍ଦି ଜଲ୍ଦି ଚାଲିଯାଉଛି। ଶାମ୍ବ ଦଶମୀ ପୂଜା ପରେ ଆମର ପ୍ଲାନିଂ ଅଛି, ଲକି, ଗେଲୁ ଆଉ ମୁଁ ମୁଭି ଦେଖିବା ପାଇଁ ଯିବା। ଲକି ମୋ ସାନ ଭାଇ। ଶାମ୍ବ ଦଶମୀ କେଉଁଠି କେମିତି ପାଳନ କରାଯାଏ? ଆମ ଘରେ ମୋ ଠାକୁମା ଏଇ ପ୍ରକାର ପୂଜା କରୁଥିଲେ। ସୋ ସାତ ଘଡ଼ି ହେଇଗଲା ରେଡ଼ି। ଏବେ ହେବ ପୂଜା। ଠାକୁରଙ୍କ ପାଖରେ ଗୋଟେ ୱିଶ୍, ସମସ୍ତଙ୍କ ଦେହ ଭଲ ରଖନ୍ତୁ ଆଉ ଏ କରୋନାକୁ ଜଲ୍ଦି ଏଠୁ ଭଗାନ୍ତୁ। ବାସ୍, ପୂଜା ଗଲା ସରି। ଏବେ ଯାହାକୁ ଯେଉଁ ମିଠା ପସନ୍ଦ ତାକୁ ଧରି ଆମେ ଯିବା ଭାରି।
ଆମେ ବି ବସିବନି, ଘରକୁ ଯିବା ନା।
ସୋ ଏବେ ବାଜି ସନ୍ଧ୍ୟା 5:30 and it's movie time. Lucky କୁଆଡ଼େ ଗଲା? ସେ ତାକୁ ଟିକେ ବହୁତ ଟାଇମ୍ ଲାଗେ ରେଡି ହେବା ପାଇଁ। ଆସିଗଲେ। ଏଇଟା ତ ଏଇଟା ବ୍ଲଗଟା। ହାଇ କହୁନୁ।
ବାସ୍, ସରିଗଲା ନୂଆ ବର୍ଷ। ଆଉ ଦିନେ ଦେଖାହବ। Till then, take care, bye bye.